ବାଡ଼ ଖାଇଲା କ୍ଷେତ, ଏପରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଫିସରେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଚଳୁ କରିଦିଆଯାଇଛି। ଆଉ ଏହି ଟଙ୍କା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଫିସର ଆକାଉଣ୍ଟାଣ୍ଟ ସୌମ୍ୟରଞ୍ଜନ ବେହେରା ହଡପ କରିଥିବା ଅଭିଯୋଗ ହୋଇଛି। ରାଜକନିକା ଏସ୍ବିଆଇ ଶାଖାରେ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଖାତାରୁ ନିଜ ବାପାଙ୍କ ଆକାଉଣ୍ଟକୁ 14,85,000 ଟଙ୍କା ପଠାଇଛନ୍ତି ସୌମ୍ୟରଞ୍ଜନ। ଟଙ୍କା ହଡପ ସମ୍ପର୍କରେ ଜାଣିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ମେଡିକାଲ ଅଧିକାରୀ। ଗରିବଙ୍କ ଚିକିତ୍ସା ପାଇଁ ଆସୁଥିବା ଟଙ୍କାର ଏପରି ହରିଲୁଟ୍ ଘଟଣାର ନିନ୍ଦା କରିବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛି ସ୍ଥାନୀୟ ସମ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନ।
15/10/2015ରୁ 15/3/2017 ପର୍ଯ୍ୟନ୍ତ ଟୋଟାଲ 14,85,000 ଟଙ୍କା ସେ ଆମର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ତାର ନିଜର ବାପାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛି ଫର୍ଜରୀ କରିକି। ଏ ବିଷୟରେ ଆମର ଉପରିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଜଣାଇଛୁ। ସେ ୟା ଭିତରେ ଇନକ୍ୱାରି କରିକି ଯାଇଛନ୍ତି। ତା ବିଷୟରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟାଙ୍କ ଆକାଉଣ୍ଟରୁ ସ୍ପଷ୍ଟ ହେଉଛି, ଏଠି କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଆକାଉଣ୍ଟ, ପରିବାରର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇପାରୁଛି ଖୋଲା ଭାବରେ। ଆମେ ଏଠି ଦାବି କରିବାକୁ ଚାହୁଁଛୁ, 10 ବର୍ଷର ସ୍ପେଶାଲ ଅଡିଟ୍ ସହିତ ଭିଜିଲାନ୍ସ ତଦନ୍ତ ହଉ। ଏବେ ସିଲ୍ କରାଯାଉ ଏନ୍ଆର୍ଏଚ୍ଏମ୍ ଅଫିସର ସମସ୍ତ ଆକାଉଣ୍ଟକୁ। ସିଲ୍ କରିବା ସହିତ ତା ଟୋଟାଲ ଅଫିସ ସିଲ୍ କାହିଁକି ନ ହେଇଛି, ସିଡିଏମ୍ କାହିଁକି ଏଠିକି ନ ଆସିଛି?